ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଯଦି କୌଣସି ସ୍ଥାନରେ ପାଣି ଟପ୍ ଟପ୍ ପଡ଼ୁଥାଏ କିମ୍ବା ଛାତ ଉପରେ ଟାଙ୍କିରୁ ପାଣି ଝରୁଥାଏ, ତେବେ ତୁରନ୍ତ ଠିକ୍ କରିବା ଉଚିତ, କାରଣ ଏହା ଅଭାବ ଅସୁବିଧା ସୃଷ୍ଟି କରିଥାଏ। ନମ୍ବର 2, ହିନ୍ଦୁ ଧର୍ମ ଅନୁସାରେ ଅଗ୍ନିସ୍ରୋତ ଯଜ୍ଞ କଲେ ଦେବଋଣ ସମାପ୍ତ ହୋଇଥାଏ। ତା ସହିତ ଗୃହରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ, ସମସ୍ତ ଅଭାବ ଅସୁବିଧା ଦୂର ହୋଇଥାଏ। ନମ୍ବର 3, ଯଦି ଗାଈ, କୁକୁର, କାଉ, ପିମ୍ପୁଡ଼ି ଏବଂ ପକ୍ଷୀଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଆଯାଏ, ତେବେ ଘରେ ସମସ୍ତ ପ୍ରକାର ଅଭାବ ଅସୁବିଧା ଦୂର ହୋଇଥାଏ, ସୌଭାଗ୍ୟ ଆସିଥାଏ। ନମ୍ବର 4, ଶୁକ୍ରବାର ଦିନ ଲକ୍ଷ୍ମୀନାରାୟଣଙ୍କୁ ଦକ୍ଷିଣବର୍ତ୍ତୀ ଶଙ୍ଖରେ, ମନେ ରଖନ୍ତୁ, ଶୁକ୍ରବାର ଦିନ ଲକ୍ଷ୍ମୀନାରାୟଣଙ୍କୁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ କ୍ଷୀର ଓ କେଶର ଦ୍ୱାରା ଅଭିଷେକ କରାଇଲେ ଘରେ ଧନର ଅଭାବ ଏବଂ ଅସୁବିଧା ଦୂର ହୋଇଥାଏ। ନମ୍ବର 5, ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କୁ ଅରୁଆ ଚାଉଳ ସହିତ କେଶର ଅର୍ପଣ କରି ସେହି ଚାଉଳକୁ ଲାଲ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିଲେ ଅଭାବ ଦୂର ହୋଇଥାଏ। ନମ୍ବର 6, କିନ୍ନରମାନଙ୍କୁ କିଛି ପଇସା ଦାନ କରି ତାଙ୍କଠାରୁ ଗୋଟିଏ କଏନ୍ ମାଗିକରି ଆଣି ପଇସା ରଖୁଥିବା ସ୍ଥାନରେ ରଖିଲେ ଘରେ ଧନର ଅଭାବ ଏବଂ ଅସୁବିଧା ଦୂର ହୋଇଥାଏ।
ନମ୍ବର 7।
ସ୍ନାନ ଚାରି ପ୍ରକାରର। ଅମୃତ ସ୍ନାନ ହେଉଛି ବ୍ରହ୍ମ ମୁହୂର୍ତ୍ତ 4:30ରୁ 5:30, ଦୁଗ୍ଧ ସ୍ନାନ ସକାଳ 5:30ରୁ 6:30, ଶୁଭ ସ୍ନାନ ସକାଳ 6:30ରୁ 9:30, ରକ୍ତ ସ୍ନାନ ସକାଳ 9:30ରୁ ଦିନସାରା। ପ୍ରତ୍ୟେକ ଦିନ କେବଳ ଅମୃତ ସ୍ନାନ କିମ୍ବା ଦୁଗ୍ଧ ସ୍ନାନ କରିବା ଉଚିତ। ନମ୍ବର 8, ରାତିରେ ଠାକୁରଙ୍କ ସ୍ୱପ୍ନ ଦେଖୁଛନ୍ତି କି? ଜାଣନ୍ତୁ, ଯଦି ରାତିରେ ଠାକୁର ପୂଜା କରିବାର ସ୍ୱପ୍ନ ଦେଖନ୍ତି, ତେବେ ସେହି ଦିନଠାରୁ ଆପଣଙ୍କ ଭାଗ୍ୟରେ ଉନ୍ନତି ନିଶ୍ଚିତ ହେବ। ନମ୍ବର 9, ପ୍ରତିଦିନ ସକାଳେ ଶୁଖିଲା ଅଁଳା ଚୂର୍ଣ୍ଣ 1 ଚାମଚ ଲେଖା 3 ମାସ ପର୍ଯ୍ୟନ୍ତ ସେବନ କଲେ ମଧୁମେହ ଓ ଉଚ୍ଚ ରକ୍ତଚାପ ରୋଗ ନିୟନ୍ତ୍ରିତ ହୋଇଥାଏ। ନମ୍ବର 10, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମ୍ବର 11, ପ୍ରତିଦିନ ଖାଇସାରିବା ପରେ 3-4ଟି ଜାମୁକୋଳି ଖାଇଲେ ପାଚନ ଶକ୍ତି ତୀବ୍ର ହୋଇଥାଏ ଏବଂ କୋଷ୍ଠବଦ୍ଧତା ସମସ୍ୟା ଦୂର ହୋଇଥାଏ। ନମ୍ବର 12, ଯଦି ପ୍ରତିଦିନ ଗାଧୋଇବା ପରେ ଅଳ୍ପ ଅଦା ରସ ଗୋଟିଏ କନାରେ କିମ୍ବା ତୁଳାରେ ଭିଜାଇ କାଖ ତଳେ ଲଗାଇଲେ ଏବଂ ପ୍ରତିଦିନ ଯଦି ଟମାଟୋ ଜୁସ୍ ପିଇବେ, ଦେହ ଗନ୍ଧାଇବ ନାହିଁ। ନମ୍ବର 13, ଛୋଟ ପିଲା ଯଦି ବିଛଣାରେ ପରିସ୍ରା କରୁଥାଏ, ତେବେ ତାକୁ କିଛି ଦିନ ବିରି ଜାଇ ଖାଇବାକୁ ଦିଅନ୍ତୁ, ଏହା ଭଲ ହୋଇଥାଏ। ନମ୍ବର 14, ଦେହରେ ଭାତୁଡ଼ି ହେଉଥିଲେ ସଜନା ଗଛର ଛେଲିର ରସ ସହିତ ଅଳ୍ପ ଲୁଣ ମିଶାଇ ଭାତୁଡ଼ିରେ ଲଗାନ୍ତୁ, ଶୀଘ୍ର ତାହା ଖସି ପଡ଼ିଥାଏ। ନମ୍ବର 15, ପତଳାରୁ ମୋଟା ହେବା ପାଇଁ ଚାହୁଁଥିଲେ ଖାଇସାରିବା ପରେ 2ଟି କଦଳୀ ନିୟମିତ ଖାଇଲେ ପତଳା ଲୋକ ମୋଟା ହୋଇଥାଏ। ନମ୍ବର 16, ପେଟଜନିତ ଗ୍ୟାସ୍, ପେଟରେ ହଜମ ସମସ୍ୟା ଦେଖାଦେଉଥିଲେ ତେବେ ଜିରାକୁ ଭାଜି ଅଳ୍ପ ଲୁଣ ମିଶାଇ ଦିନକୁ 2 ଥର ଖାଆନ୍ତୁ, ଶୀଘ୍ର ଦୂର ହୋଇଥାଏ। ନମ୍ବର 17, ଆପଣଙ୍କ ଶରୀରରେ ଚର୍ମ ରୋଗ ଦେଖାଦେଲେ ତୁଳସୀ ପତ୍ର, ନିମ୍ବପତ୍ର ଓ ଦହିକୁ ବାଟି ତାକୁ ଲଗାଇଲେ ଭଲ ହୋଇଥାଏ। ନମ୍ବର 18, ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ 4ଟି ବାଦାମ ମଞ୍ଜି ରାତିରେ ପାଣିରେ ପକାଇ ସକାଳୁ ପିଲାଙ୍କୁ ଖାଇବାକୁ ଦେଲେ ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୁଏ। ନମ୍ବର 19, ଯଦି ଆପଣଙ୍କର ଅରକା ପଶିଥାଏ, ରସୁଣକୁ ଛେଚି ଅଳ୍ପ ଲୁଣ ମିଶାଇ ତାକୁ କପଡ଼ାରେ ବାନ୍ଧି ନିଆଁରେ ଦେଖାଇ ସେକ ଦେଲେ ତାହା ଭଲ ହୋଇଥାଏ। ନମ୍ବର 20, ଦାନ୍ତ ମାଢ଼ି ଫୁଲିଲେ କିମ୍ବା ଦରଜ ହେଲେ ଗୋଲମରିଚ ଗୁଣ୍ଡକୁ ପାଣିରେ ପକାଇ ତାକୁ ଫୁଟାଇ ବାରମ୍ବାର କୁଲି କରନ୍ତୁ। ନମ୍ବର 21, ଲୁହା କଡ଼େଇରେ ରୋଷେଇ କଲେ ଆପଣଙ୍କ ପାଇଁ ଲାଭପ୍ରଦ ହୋଇଥାଏ, କିନ୍ତୁ କେବେ ବି ଲୁହା ପାତ୍ରରେ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 22, ଯଦି ଆପଣଙ୍କ ସ୍ୱପ୍ନ ଦୋଷ ରହିଥାଏ, ତେବେ ସକାଳୁ 7ଟି ବେଲପତ୍ର ଖାଲି ପେଟରେ 15 ଦିନ ପର୍ଯ୍ୟନ୍ତ ଖାଇଲେ ସ୍ୱପ୍ନ ଦୋଷ ଦୂର ହୋଇଥାଏ। ନମ୍ବର 23, ଗର୍ଭ ଅବସ୍ଥାରେ ପଳାଶ ପତ୍ରକୁ କଞ୍ଚା ଗାଈ କ୍ଷୀରରେ ବାଟି ପିଇଲେ ଜନ୍ମିତ ସନ୍ତାନ ପିଲା ହୋଇ ଜନ୍ମ ହୋଇଥାଏ। ନମ୍ବର 24, ଶରତ ପୂର୍ଣ୍ଣିମାରେ 15 ମିନିଟ୍ ଖାଲି ଆଖିରେ ଚନ୍ଦ୍ର ଦର୍ଶନ କଲେ ଆପଣଙ୍କ ଶରୀରରୁ ପିତ୍ତଜନିତ ସମସ୍ତ ରୋଗ ଦୂର ହୋଇଥାଏ। ନମ୍ବର 25, ଏକାଦଶୀରେ ଠାକୁରଙ୍କ ପାଖରେ କର୍ପୂର ଆଳତି କଲେ ଅକାଳ ମୃତ୍ୟୁ ଯୋଗ ହୁଏ ନାହିଁ ଏବଂ ଆପଣଙ୍କର ମଙ୍ଗଳ ହୁଏ। ନମ୍ବର 26, ମାଘ ମାସରେ ମୂଳା ଏବଂ କାର୍ତ୍ତିକ ମାସରେ ବାଇଗଣ ଓ କଲରା ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ହାନିକାରକ ହୋଇଥାଏ।
ନମ୍ବର 27, ଚୈତ୍ର ମାସରେ 15 ଦିନ ଲୁଣ ଖାଆନ୍ତୁ ନାହିଁ। ଏହା କଲେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 28, ଘରର ନୈଋତ୍ୟ କୋଣରେ ବାଥରୁମ୍ କିମ୍ବା ରୋଷେଇ ଘର କରନ୍ତୁ ନାହିଁ। ଏହା ଆପଣଙ୍କ ପରିବାରର ସଦସ୍ୟମାନଙ୍କ ଶରୀର ରୋଗାଗ୍ରସ୍ତ ହୋଇଥାଏ। ନମ୍ବର 29, ପ୍ରତିଦିନ 20 ମିଲିଲିଟର ଗୋମୂତ୍ର ପାଣିରେ ମିଶାଇ ପିଇଲେ ପେଟର ଯାବତୀୟ ରୋଗ ଦୂର ହୋଇଥାଏ ଓ ଆପଣ ନିରୋଗ ରହିଥାନ୍ତି। ନମ୍ବର 30, ଦେହରେ ଯଦି କୌଣସି କଳା ଦାଗ ପଡ଼ିଥାଏ, ତେବେ ରନ୍ଧା ନଡ଼ିଆ ତେଲରେ କର୍ପୂର ମିଶାଇ ମାରନ୍ତୁ। କଳା ଦାଗ ଅତି ଶୀଘ୍ର ଦୂର ହୋଇଥାଏ। ନମ୍ବର 31, ଯେତେବେଳେ ଆପଣଙ୍କ କାର୍ଯ୍ୟ ଅଚାନକ ସଫଳ ହୋଇଯାଏ, କୌଣସି ବାଧାବିଘ୍ନ ଉତ୍ପନ୍ନ ହୁଏ ନାହିଁ, ଏହା ଦୈବୀ କୃପା ପ୍ରାପ୍ତ ହୋଇଥିବାର ସଂକେତ ମିଳିଥାଏ। ନମ୍ବର 32, ଯଦି ପୂଜା କରୁଥିବା ସମୟରେ ଦେହ ଶୀତେଇ ଉଠେ କିମ୍ବା ଦେହରେ ଶିହରଣ ସୃଷ୍ଟି ହୁଏ, ତେବେ ଏହା ଦୈବୀ କୃପା ପ୍ରାପ୍ତିର ସଂକେତ ହୋଇଥାଏ। ନମ୍ବର 33, ଯଦି ଆପଣଙ୍କ ଚାରିପାଖରେ ଥଣ୍ଡା ପବନର ଅନୁଭବ ହୁଏ, ତେବେ ଏହା ଦୈବୀ ଶକ୍ତି ଆପଣଙ୍କ ଚାରିପାଖରେ ରହିଥିବାର ସଂକେତ ହୋଇଥାଏ। ନମ୍ବର 34, ଯଦି ରାତିରେ ଅଚାନକ ନିଦ ଭାଙ୍ଗିଯାଏ ଏବଂ କେହି ଡାକୁଥିବାର ଅନୁଭବ କରନ୍ତି କିନ୍ତୁ କେହି ନଥାନ୍ତି, ତେବେ ଏହା ଅଲୌକିକ ଶକ୍ତିର ସଂକେତ ହୋଇଥାଏ। ନମ୍ବର 35, ରାସ୍ତାରେ ଯାଉଥିବା ସମୟରେ ଯଦି ଆକାଶରେ ଘନ ବାଦଳ ଦେଖାଦିଏ, ଏହା ଠାକୁରଙ୍କ କୃପା ପ୍ରାପ୍ତ ହୋଇଥିବାର ସଂକେତ ହୋଇଥାଏ। ନମ୍ବର 36, ଯଦି ମୟୂରପଙ୍ଖ ବାରମ୍ବାର ନଜରକୁ ଆସେ, ତେବେ ଏହା ଶୁଭ ସଂକେତ ହୋଇଥାଏ ଏବଂ ଏହା ଦୈବୀ କୃପା ପ୍ରାପ୍ତ ହେବାର ସଂକେତ ହୋଇଥାଏ। ନମ୍ବର 37, ରାସ୍ତାରେ ଯାଉଥିବା ସମୟରେ ଯଦି ବର କିମ୍ବା ବରଯାତ୍ରୀ ଦେଖନ୍ତି, ତେବେ ତାଙ୍କୁ ରାସ୍ତା ପ୍ରଥମେ ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 38, ରାସ୍ତାରେ ଯାଉଥିବା ସମୟରେ ଯଦି କେହି ବୋଝ ବୋହିକରି ଯାଉଥାନ୍ତି, ତେବେ ତାଙ୍କୁ ପ୍ରଥମେ ରାସ୍ତା ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 39, ରାସ୍ତାରେ ଯାଉଥିବା ସମୟରେ ଯଦି ରୋଗାଗ୍ରସ୍ତ ଲୋକଙ୍କୁ ଦେଖନ୍ତି କିମ୍ବା ଆମ୍ବୁଲାନ୍ସ ଦେଖନ୍ତି, ତେବେ ତାଙ୍କୁ ପ୍ରଥମେ ରାସ୍ତା ଛାଡ଼ିଦେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 40, ରାସ୍ତାରେ ଯାଉଥିବା ସମୟରେ ଯଦି ଅସୁବିଧାରେ ପଡ଼ିଥିବା ବୃଦ୍ଧ ଲୋକଙ୍କୁ ଦେଖନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଈଶ୍ୱରଙ୍କ କୃପାର ଅଧିକାରୀ ହୋଇଥାନ୍ତି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ରୂପରେ ଜଣାଇବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ ଏଇଠି ଶେଷ କରିବା। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ, ଦେଖିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆମ ଅନ୍ୟ ଭିଡ଼ିଓ ମାନେ ଦେଖିବାକୁ ଚାହୁଁଥିଲେ ଉପରେ I ବଟନରେ ଭିଡ଼ିଓ ଆସୁଛି, କ୍ଲିକ୍ କରି ଦେଖିପାରିବେ। ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଭିଡ଼ିଓ ଲାଗିଛି, କ୍ଲିକ୍ କରିକି ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।